ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. ଆଜି ଆମେ ଯେହେତୁ ୱିକେଣ୍ଡ ତ ବାହାରିଲୁ କୋଉଠି? କୋଉଠି?
ପୁରୀ।
ପୁରୀ। ପୁରୀରେ କୋଉଠି ଯାଉଛୁ ସେଟା ମୁଁ କହିବିନି। ଗୋଟେ ନୂଆ ପ୍ରପର୍ଟି ଏକ୍ସପ୍ଲୋର କରିବାକୁ ଯାଉଛୁ। ତାର ନାଁ କହିବିନି, କାହିଁକିନା ଏଇଟା ପେଡ୍ ପ୍ରମୋସନ କି ପେଡ୍ କୋଲାବରେସନ ଯେହେତୁ ନୁହଁ, ଆଉ ଫର୍ଷ୍ଟ ଟାଇମ୍ ପାଇଁ ଯାଉଛୁ, ତ ଦେଖିବା କେମିତି କ'ଣ ପ୍ରପର୍ଟି ରହୁଛି, କ'ଣ କ'ଣ କରୁଛୁ ଆଜି। ଆଉ ଯେହେତୁ ଗୋଟେ କାମ ବି ଅଛି, ସେ କାମ ପାଇଁ ମୋଷ୍ଟଲି ଆମେ ଯାଉଛୁ। ଜଣେ ଟେନସନରେ, ପତା नहीं क्यों। ବଟ୍ ଏନିୱେଜ, ଆମେ ବାଟରେ ଲଞ୍ଚ କରିକି ଯିବୁ। କୋଉଠି ଲଞ୍ଚ କରିବା ସେଟା ଏବେ ଯାଏ ଆମେ ଡିସାଇଡ୍ କରିପାରୁନୁ। ଭାବୁଛି ପୁରୀରେ ପହଞ୍ଚିକି ଟିକେ ଅଥେଣ୍ଟିକ୍ ବେଙ୍ଗଲୀ କ୍ୱିଜିନ୍ ଖାଇବା କି ମୋ ସ୍ୱାମୀଙ୍କ ଫେଭରେଟ୍ ମଟନ୍ ଖାଇବା। ମୋ ପାଟିରୁ ପାଣି ବାହାରିଲାଣି। ମୁଁ ସକାଳୁ କିଛି ଖାଇନି, ଖାଲି ମୋର ସିକ୍ରେଟ୍ ମର୍ଣ୍ଣିଂ ଜୁସ୍ ପିଇକି ଆସିଛି, ଡିଟକ୍ସ ଜୁସ୍। ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ଚଲାନ୍ତି ଏମିତି, ସ୍ତ୍ରୀକୁ ନେଇକି ୱିକେଣ୍ଡରେ ବୁଲାନ୍ତି ଏମିତି, ଚଷମା ପିନ୍ଧନ୍ତି ଏମିତି, ଗେଟଅପ୍ରେ ସବୁ ରେଡି ହେଇକି ୱିକେଣ୍ଡରେ ବାହାରନ୍ତି। ଓ ନିଶଟା ତମର ମୋଡ଼ି ଯାଇଛି ଆଜି କଣ ଅଧିକ, ପୁରା ଗୋଟେ ରାଜପୁତ ରାଜପୁତ ଫିଲ୍ ହଉଛି। ନାଇସ୍। ଦେଖନ୍ତୁ ସାଙ୍ଗମାନେ।
କଳାହାଣ୍ଡିଆ ମେଘ ପୁରା। Oh my God, my handsome. ଆଉ ହେଲା ହେଲା, ଆଉ ମୁଡ଼ି ନାକ ଯାଏ ପଳେଇ ଆସିବ ବାବା।
ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ। ଆଉ ଦେଖନ୍ତୁ, ପାଣି ଏତେ ସୁନ୍ଦର ଦେଖାଯାଉଛି, ଏତେ beautiful, very nice, very nice. ଆଉ ଏବେ ଲଞ୍ଚ କରିବା ପାଇଁ ଆମେ ପଳେଇ ଆସିଛୁ ଷୋଲୋ ଆନା। ଜାଣିନି ମୋ ଭଏସ୍ କେତେ ଶୁଭୁଛି କି ନାହିଁ, ବଟ୍ ପାଣି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଆମେ ଏବେ ଆସିଯାଇଛୁ ଷୋଲୋ ଆନାରେ ଆଉ ଏଠି ବହୁତ ଭିଡ଼, ବହୁତ ଭିଡ଼। ଆମ ଭଏସ୍ ଶୁଭୁଥିବ କି ନାହିଁ। ଖାଇବା ଆସିଛି ଦହି ଇଲିଶ, ଏଠି କଚୁ ଶାଗ ଆଉ ମଟନ୍।
ଏଇଠି ଆସିଛି ରାଇସ୍ ଆଉ ଏଇଠି ଲେମ୍ବୁ।
ଲଙ୍କା।
ହଉ ଚାଲ ଭିଡ଼ି ଦେବା, ତାପରେ ଦେଖିବା ଯାହା ହଉଛି। କ'ଣ?
ମୁଁ ଖାଲି ଏଇଟା ଦେଖି ଖାଇଦେବି, ଏତେ ଟେଷ୍ଟି।
ସେଇଟା ଫେରେଇ ଦେବା ନା।
ମଟନ୍ ପ୍ରିୟ ଲୋକ, ମଟନ୍ ଆଉ କୋଉଠି ଅନଉନି। ହୁଁ, କେମିତି?
ଲେମ୍ବୁଟା ଅଧିକ ପକେଇ ଦେଇଛୁ ତ।
ହୁଁ, କାଇଁ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ପୁରା ପତଳା ଝୋଳଟା ହେଇଛି।
ଆଳୁ।
ଆଳୁ ଦେଇ ଟିକେ ଖାଇବା, ତାପରେ ମଟନଟା ଖାଇବା।
ମୁଁ ତ ଭାଇ ଏଇଟା ଖାଇକି, ଆଉ ଏଇ ଦହି ଇଲିଶଟା ବି, ଇଲିଶି ଦେଖୁଛନ୍ତି ତ। এই যে দাদা, মিষ্টি দই খাবো খাবো।
কি বৌদি?
মিষ্টি দই খাবে?
আরে আমি তাড়াতাড়ি খেয়ে নেবো।
ଏବେ ହୋଟେଲରୁ ବାହାରିକି ଆମେ ଆସୁଥିଲୁ ମିଠା ଦହି କିଣିବା ପାଇଁ। ହେଲେ ଜଣେ ଟୋଟୋ ବାଲା, ସେ ଭାବିଲା ବୋଧେ ଆମେ ବାହାରୁ ଆସିଛୁ, କୋଲକାତା ମାନେ ବେଙ୍ଗଲୀ ବୋଧେ। ଆଉ ସିଏ ଆସିକି ସୁନୀଲକୁ କହୁଛି ଯାବେ। ସିଏ ବଙ୍ଗାଳୀରେ କହୁଛି ଯାବେ, ଯାବେ ମାନେ ଯିବେ। ସୁନୀଲ ଭାବିଛି ବୋଧେ ତାକୁ କହିଛନ୍ତି ଯାବେ, ଏ ଯୋଉ ଓଡିଆରେ କୁହନ୍ତିନି ଯାବେ, ସୁନୀଲ ତାକୁ କହିଛି ତୁ ଯାବେ। ପୁରୀ ଆସିଲା ମାନେ ଗୋଟେ ଅଲଗା ରୁବାବ ନା ସାର୍ଙ୍କର। ଦାଦା ଯାବେ।
ତୁ ଯାବେ।
Thank you.
Finally ଆସିକି ଆମେ ରୁମ୍କୁ ପହଞ୍ଚି ଯାଇଛେ। ଚାଲନ୍ତୁ, ଆପଣଙ୍କୁ ଗୋଟେ କ୍ୱିକ୍ ରୁମ୍ ଟୁର୍ ଦେବା। Let's go.
This is our room. Oh, hi, handsome. Oh, this is me. I just love this snail wala ଇଏଟା। ଆଉ ଏଇଟା ହେଉଛି ରୁମ୍। ଫାର୍ଷ୍ଟ ୱାଶରୁମ୍ଟା ଦେଖେଇଦିଏ। ବାଥରୁମ୍ ଏଇଠି ବି ମୁଁ, ଚାରିଆଡ଼େ ଖାଲି ମୁଁ ହିଁ ମୁଁ। ଏଇଟା ହେଇଗଲା ଆମର ବାଥରୁମ୍ ଟୁର୍। ନାଉ ରୁମ୍ ଟୁର୍। ଏଇଟା ହେଉଛି ଖଟ। Wow, this is very pretty. ଆଉ ଏଇଆ ତ, ଆଉ କ'ଣ, ଟିକେ ଲାଇଟ୍ସ କମ୍ ଅଛି। ପୁଣି ଏଇଠି ମୁଁ, ମାନେ ଆମେ, ହ୍ୟାଲୋ, ଖାଲି ଏକା ଏକା ଷ୍ଟାଇଲ୍ ମାରୁଛି ଠିଆ ହେଇକି। ଆଉ ଏଇଠି ଗୋଟେ ଏମିତି ସିଟିଂ ଆରେଞ୍ଜମେଣ୍ଟ ହେଇଛି। And here is the view. ଦେଖନ୍ତୁ କେତେ ବଢ଼ିଆ। ଆଜି ଆକ୍ଚୁଆଲି ମାନେ କ'ଣ ହେଇଛି କେଜାଣି, ବହୁତ ଜୋରେ ପବନ ଦଉଛି, ଜୁଆର ବି ବହୁତ ଜୋରେ। ଆଉ କଲର୍ଟା ଖାଲି ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ସମୁଦ୍ର କଲର୍ଟା। ତିନିଟା କଲର୍, ଏଇଠି ଗୋଟେ ଡାର୍କ କଲର୍, ଏଇଠି ଗୋଟେ ଲାଇଟ୍ କଲର୍, ଏଇଠି ପୁରା ଗ୍ରୀନ୍ ଗ୍ରୀନ୍, ସେପଟେ ବ୍ଲୁ। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ହି ବ୍ୟୁଟିଫୁଲ୍। କିନ୍ତୁ ସାଙ୍ଗମାନେ, ଖରା ପ୍ରବଳ, ବହୁତ ଖରା ହେଉଛି। ଏବେ ଆମେ ଟିକେ ରେଷ୍ଟ ନେଇକି ଯିବା କୋଉଠିକି?
ପୁଲକୁ, ସୁଇମିଂ ପୁଲ, ସୁଇମିଂ ପୁଲ ଯିବା।
ତା ପୂର୍ବରୁ ଟିକେ ଶୋଇପଡ଼ିବା, ବହୁତ ନିଦ ଲାଗିଲାଣି କାହିଁକି କେଜାଣି, ବହୁତ ନିଦ ଆଖିରେ। ଆକ୍ଚୁଆଲି ଦେହଟା ଯେହେତୁ ଭଲ ନାହିଁ, ହାଇ, ସେଥିପାଇଁ ବଡିଟା ଟିକେ ୱିକ୍ ୱିକ୍ ଲାଗୁଛି। ଏଇଟା ମୁଁ ଘରକୁ ନେଇଯିବି। ସାଙ୍ଗମାନେ, ଏବେ କ'ଣ ହେଇଥାନ୍ତା ଜାଣିଛନ୍ତି? ମୁଁ ଜଷ୍ଟ ୱାସରୁମକୁ ଆସିଛି ଫ୍ରେଶ୍ ହେବା ପାଇଁ, ହଠାତ୍ ମୁଁ ଚମକି ପଡ଼ିଲି। ଚମକିଲି କାହିଁକି ଦେଖିବେ, ଦେଖିବେ, ଦେଖାଅ ମହାଶୟ, ଦେଖନ୍ତୁ। କିଏ ତମେ?
ଡୁଙ୍ଗୁଥିଲି।
ଡୁଙ୍ଗୁଥିଲ ଯେ ଏମିତି, ମାନେ ମୁଁ ବାଥରୁମ ଭିତରେ ଅଛି ଏଇଠି, ତମେ ଡୁଙ୍ଗିବାର ମାନେ କଣ?
ମାନେ ଆରେ ମୁଁ କେମିତି ଜାଣିଲି, ମୁଁ ଏଇଟା ପେଲା ବେଳକୁ ସେ ଡୁଙ୍ଗି ହେଇଗଲା।
ଲଗାଅ ତାକୁ, ଲକ୍ କର।
ଆଚ୍ଛା, ଏଇଟା କେମିତି ଲକ୍ ହବ?
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପୁଲ୍ ସାଇଡ୍ରେ। This is the view. ସେଇଟା କ'ଣ?
ସେଇଠି ଚଢ଼ିକି। ଓ ନାଇସ୍, ଭେରି ନାଇସ୍। ଆଉ କିଛି ସମୟ ଭିତରେ ସନସେଟ୍ ହବ।
Hi. Ready to go into the pool? Yeah? Let's go. ଏଇଠୁ ଯୋଉ ସି ଭ୍ୟୁଟା ଦେଖାଉଛି, this is very pretty. Sun kiss.
କଣ?
ବର୍ଷା ପଡ଼ିଲା।
ମଜା। ନା ନା, ତୁ ଯା, ତୁ ଯା, ମୁଁ ଯିବି ଆଉ ଟିକେ ପରେ। ହଁ, ତୁ ଯାଉନୁ।
ଖରାଟା କମିଲେ ଆଉ ଟିକେ ଭଲ ଲାଗିବ ଆଉ ନା।
ଖରା ହଉଛି, ବର୍ଷା ହଉଛି, ନୂଆ ନନାର ବାହାଘର ହଉଛି। ଏବେ ଆମର ହାଇ ଟି ଟାଇମ୍, ମସାଲା ଟି, ଯୋଉଟାକି ମୁଁ ପିଏନି। ରାଗ କରିକି ଦେବେ, କଞ୍ଚା ଲଙ୍କା। ତମେ ଖାଇବ?
ନା।
ନାଇଁ, ଗୋଟେ। ପୁରୀ ଆସିକି ଝାଲମୁଢ଼ି ଯଦି ନ ଖାଇବେ ତାହେଲେ କେମିତି ହବ ନା?
ଭାଇ, ଖଟା ରଖିଛ ତ? ଆଜ୍ଞା। ହଁ, ରେଡି। କଣ କଣ
ମୋଟା ହେଇଯାଇଛନ୍ତି ନା?
ଆଉ ଟିକେ, ଆଉ ଥରେ କହିଲେ।
ସାର୍ ଟିକେ ମୋଟା ହେଇଯାଇଛନ୍ତି।
କଣ କହିବେ ଆପଣ?
ଆଉ 3 ମାସ ଭିତରେ କାଟିଦେବି ଏଗୁଡ଼ା ସବୁ।
3 ମାସ ହେଲାଣି ମୁଁ ଏ କଥା ଶୁଣୁଛି।
ଆଉ କାଲିଠୁ ଷ୍ଟାର୍ଟ ହବ।
କାଲି ନା ପହରଦିନ ସାର୍ଙ୍କୁ ଦେଖୁଥିଲି ଗୋଟେ ଭିଡ଼ିଓ। ମତେ ଲାଗିଲା ସାର୍ ମୋଟା ହେଇଯାଇଛନ୍ତି। ସାର୍ ଆଜି ଆସିଲେ ଆଉ।
ସେତେବେଳେ ଭାଇ ହଉଥିଲା ଏମ୍, ଏବେ ହଉଛି ଡବଲ ଏକ୍ସେଲ। ଟିକିଏ ମୋଟା ହେଇନା, ହାଲକେଇକି ହେଇଛି ଆଉ।
କଞ୍ଚା ଲଙ୍କା ଭାଇ ଟିକେ ଭଲସେ ପକେଇବେ।
ହଁ। କଣ ଚାଲିଛି?
ଝାଲମୁଢ଼ି ଉଡ଼ି ଯାଉଛି, ଏତେ ପବନ ଦଉଛି, ଉଡ଼ି ଯାଉଛି। ଟିକେ ଖାଉନ, ଥରେ ଟେଷ୍ଟ କର।
ହୁଁ।
ନାଇସ୍, ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ନା, ଯୋଉ ବିଚ୍ ପାଖରେ ଯୋଉ ବସେ, ପୁରା ସେଇଭଳିଆ। This is the top, ମାନେ ସେପଟେ ଫ୍ଲୋର ତ ଅଛି ହୋଟେଲର।
ଏଇଟା ସେକେଣ୍ଡ ଫ୍ଲୋର।
ହଁ, ଏଇଟା ସେକେଣ୍ଡ ଫ୍ଲୋର। ଆଉ ଏପଟେ ପୁଲ୍, ଏପଟେ ସମୁଦ୍ରର ପୁରା ସାଉଣ୍ଡ ୱେଭ୍ର ଏତେ ବଢ଼ିଆ ଶୁଭୁଛି। ଆଉ ମାନେ ବିଚ୍ ଆଉ ଯିବାକୁ ପଡ଼ିବନି, ଏଇଠୁ ହିଁ ଆପଣ ଏନ୍ଜୟ କରିପାରିବେ। ମଜା। Thank you.
ମଜା ନୁହେଁ।
Oh, look at you, man. Background ଓ ଏଇଠି ରୁହ ରୁହ ରୁହ। ବାବା, ଠିକ ତମ ମୁଣ୍ଡ ପଛପଟେ ପୁରା ସନସେଟ୍ ହଉଛି। So pretty, ହଁ?
ଇଆ ନା ମିକୋନୋ?
ଇଆ ମିକୋନୋ ନୁହଁ, ଏଇଟା ପୁରୀ ଭଳିଆ ଲାଗୁଛି ନା? ଟିକେ ହାଲକା ଟଚ୍ ରହୁଛି ମଲଡିଭ୍ସର।
I just love this sunset beach, ତା ସହିତ ପୁଲ୍। ଯିବା, ଏବେ ପୁଲ୍କୁ ଯିବା। ଦେଖନ୍ତୁ ସାଙ୍ଗମାନେ, ସ୍ୱିମର ଅଫ୍ the ଡେକେଡ୍ ଯାଉଛନ୍ତି ଧୀରେ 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 ପାଣି ଭିତରକୁ। ଆଉ ସେ ଯୋଉ ପହଁରିବେ ଆପଣ, ହଁ, ପହଁରିକି ପୁରା ଧୂଆଁ କରିଦେବେ। ଏଇଠି ଯେତିକି ଜଣ ଅଛନ୍ତି ସମସ୍ତେ ସାଇଡ୍ ହେଇଯିବେ ମତେ ଲାଗୁଛି। ଓ ବାବା, ସ୍ୱିମ୍ ସ୍ୱିମ୍! ପହଁରିଲା, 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 କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ? ଦେଖିପାରିଲିନି। ଆଉ ଥରେ, ଆଉ ଥରେ, ଆଉ ଥରେ। ଦେଖୁଛନ୍ତି ତ? ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ। ଏଇ ଭାଇ, ଏଇ ଭାଇ କମ୍ପିଟିସନ ଲଗେଇଲାଣି ମତେ କାଇଁ ଲାଗୁଛି। ଏ ବାବା! Now it's time for me to go inside.
ଦେଖିକି ପଡ଼ିବୁ, ପଡ଼ିବୁ।
ଗରମ ଅଛି ପାଣିଟା ନା?
ନା ନା, ବେଶୀ ଗରମ ନାହିଁ। ବର୍ଷାଟା ହୁଅନ୍ତା ଯଦି ବଢ଼ିଆ ଲାଗନ୍ତା। ପଡ଼ିବୁ, ପଡ଼ିବୁ ଆଜ୍ଞା।
ବର୍ଷା ହେଲେ ଭଲ ଲାଗିବ ନା? Look at the view.
ଏଇଟା ମନେ ଅଛି, ଆମେ ଯୋଉ ମଲଦ୍ୱୀପ୍ସରେ ଏମିତି ଗୋଟେ ଉପରେ ଥିଲାନି?
ମଲଡିଭ୍ସରେ ଏମିତି ଗୋଟେ ଉପରେ ହଁ।
ମାନେ ତାଙ୍କର ଯୋଉ ବସିଥିଲେ, ମାଛ ମାନଙ୍କୁ ଦଉଥିଲେ ଖାଇବା ପାଇଁ।
ଫଟୋ ବି ମୁଁ ଛାଡିଛି ଇନଷ୍ଟାଗ୍ରାମ। ହଁ, ସେଇଠି ବ୍ରିଜ ଭଳିଆ ଗୋଟେ ହେଇଥିଲା।
ଏମିତି ଉପରେ ବସିବ, କ୍ୟାଣ୍ଡେଲ ଲାଇଟ୍ ଡିନର କରିବେ।
ୱାଓ। ହଁ।
ବଢିଆ ଥିଲା।
ନାଇସ୍।
ଯାଉଛି ଦେଖ,
ହଁ, କାଇଁ?
ଦେଖୁନୁ।
କୁଆଡ଼େ ଗଲା? ମତେ ତ ଦେଖ। ଆରେ ହଁ, ଆରେ ହଁ ରେ, ଏଇଟା ଜେଟ୍ ମାଲ ପଡ଼ିଛି, ଜେଟ୍ ପ୍ଲେନ୍ଟା।
ଦେଖିଲେ, ଦେଖିଲେ ସାଙ୍ଗମାନେ, ଦେଖିଲେ କେତେ ସୁନ୍ଦର ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ୱାଓ, ନାଇସ୍।
ଆମେ ତ ଆମ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁନୁ କେମିତି ଦେଖାଯାଉଛି, ଆପଣମାନେ ଦେଖିକି କୁହନ୍ତୁ କେମିତି ଦେଖାଯାଉଛି।
ସେଠି କ'ଣ ଗୋଟେ ଡାକିଲେ, କ'ଣ ପାଇଁ ଗୋଟେ ମ୍ୟୁଜିକାଲ ଚେୟାର ଖେଳିବେ ବୋଧେ। ହେଲେ ବୁଲେଇଲ ଟିକେ, ପକେଇବନି?
ନାଇଁ ନା, ପକେଇବି କାଇଁ।
ସେଇଠି ସମସ୍ତଙ୍କୁ କ'ଣ ପାଇଁ ଡାକିଲେ, କେହି ଶୁଣିଲେନି, କେହି ଯାଇନାହାନ୍ତି। କାଶ ସାଙ୍ଗମାନେ, କାଶ ମୁଁ ପହଁରିବା ଶିଖିଥାନ୍ତି, ମାଛ ଭଳିଆ ପହଁରିଥାନ୍ତି ଏଇ ମୁଣ୍ଡରୁ ସେଇ ମୁଣ୍ଡ। ଶିଖିବା ପାଇଁ ଚେଷ୍ଟା କରିଥିଲୁ ଆମେ, 3 ଦିନ ପାଇଁ ଯାଇଥିଲୁ ଡାନ୍ସ କ୍ଲାସ୍।
ଡ୍ୟାନ୍ସ କ୍ଲାସ୍ ମାନେ ପହଁରିବାକୁ ଯାଉଛୁ ନା ଡ୍ୟାନ୍ସ କ୍ଲାସ୍?
ପହଁରିବା ପାଇଁ ଡାନ୍ସ କ୍ଲାସ୍ ନୁହଁ, ସୁଇମିଂ କ୍ଲାସ୍ ଯାଇଥିଲୁ। ଆକ୍ଚୁଆଲି ଗୀତ ବାଜୁଛି, ମୋ ମାଇଣ୍ଡରେ ଡାନ୍ସ ଚାଲିଛି, ସେଇଥିପାଇଁ ପାଟିରୁ ବାହାରିଗଲା। ବଟ୍ ଏନିୱେଜ୍, ଆମେ ସୁଇମିଂ କ୍ଲାସ୍ ଯାଇଥିଲୁ 3 ଦିନ ପାଇଁ। 3 ଦିନ ପାଇଁ ଗଲୁ, ଚୁଟି ଫୁଟି ସ୍କିନ୍ ଫିନ୍ ପୁରା ଖରାପ ହେଇଗଲା। 3 ଦିନ ପରେ ବନ୍ଦ।
ମାଲଟା କିନ୍ତୁ ପଳେଇଲା।
ଦେଖିଲ, ମୁଁ କଣ୍ଟେଣ୍ଟ ଦେଲି, କିଛି କଣ୍ଟେଣ୍ଟ ଦିଅ। ତମକୁ ଲୋକମାନେ ଏତେ ପସନ୍ଦ କରୁଛନ୍ତି, କିଛି କହୁନ।
ମୁଁ ତ ଠିଆ ହେଲେ କଣ୍ଟେଣ୍ଟ।
ମୁଁ ଯାଉଛି, ବାଏ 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 ସାଙ୍ଗମାନେ, ବାଏ।
ବୁଡ଼ି ଯିବୁ, ସିଆଡ଼େ ଯାଆନି, ପହଁରା ଶିଖିନୁ।
ବୁଡ଼ି ଯିବି ନା ଆଉ କିଛି। ପହଁରିବା ଜାଣିନି ମାନେ କ'ଣ ବୁଡ଼ି ଯିବି ମୁଁ?
ମୁଁ ଗୋଟେ ପହଁରୁଛି।
शादी में नहीं गए तो क्या बारात କ'ଣ ବରଯାତ୍ରୀ ବାହା ହେଇନି ବୋଲି କ'ଣ ବରଯାତ୍ରୀ ଯାଇନି? ମୋ ଚୁଟି ଗଲା, ପୁଣି ସାମ୍ପୁ କର। But I am loving it, loving it. ବହୁତ ବଢ଼ିଆ ଲାଗୁଛି। ମାଛ, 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 ତିମି ମାଛ, ତିମି ମାଛ ଆଇଲା, ଆଇଲା ରେ, ବ୍ଲୁ ହ୍ୱେଲ୍। ଭାଗ୍ୟ ଭଲ।
ପାଣି ପଡ଼ିଲା।
ନା, କ୍ୟାମେରାରେ ପଡୁନି। ଏମିତି ଏମିତି ମାନେ ଥରେ ଏପଟେ ପହଁରିକି ଆଇଲା ବେଳକୁ ସୁଇମିଂ ପୁଲର ସବୁ ପାଣି ଦି ପଟେ। ଦେଖୁନାହାନ୍ତି, ପାଣି କମିଗଲା, ଦେଖନ୍ତୁ, ପାଣି କମିଗଲା ପୁଲରୁ। ଚାଲ।
ପୁଣି ଆମେ ଯିବା, ବାହାରିବା।
ଆଉ ଟିକେ, ଆଉ ଟିକେ।
ଆଉ ଟିକେ, ଆଜି ରାତିରେ ପ୍ରଡକ୍ସନ ମୁଭମେଣ୍ଟ ଅଛି ପୁଣି।
ଆଉ ମୋର ଯୋଉ କାମଟା ମୁଁ ତ ଆହୁରି ମେକଅପ୍ ନେବି, ମତେ ଲାଗିବ ଘଣ୍ଟାଟେ।
ସେ ସରିଯିବ।
ହେୟାର ଷ୍ଟାଇଲ୍, ସାମ୍ପୁ କରିବି, ଡ୍ରାଏ କରିବି, ମେକଅପ୍ ନେବି।
କହିଛୁ 7ଟା 4:30 ଭିତରେ ସାରିବାକୁ।
ଆଉ ଟିକେ ମଜା ଲାଗୁନି ତମକୁ?
କାମ ନ କଲେ ପୁଣି ମାଲ ଆସିବନି।
ଏଇଟା ପଡ଼ିବନି, କାଟିଦେବି। ସାଙ୍ଗମାନେ, ଆମେ ଆସିଥିଲୁ କାମରେ ଆଉ ଘରେ ଖାଲି ଜଣେଇଥିଲୁ କି ଆମେ ଆସିଛୁ ପୁରୀ ଆଉ ଘରକୁ ଯିବୁ ବୋଲି ଜଣେଇ ନଥିଲୁ, because we were not sure କି ଆମେ ଟାଇମ୍ ପାଇବୁ କି ନ ପାଇବୁ। ଚାଲନ୍ତୁ ଯିବା, ଘରେ ସମସ୍ତଙ୍କୁ ଗୋଟେ ସରପ୍ରାଇଜ୍ ଦେବା। I Hope କି ସେମାନେ ଶୋଇ ନଥିବେ, କାହିଁକିନା ବହୁତ ଲେଟ୍ ହେଇଗଲା କାମ ସରୁ ସରୁ। ତ ଏବେ ଆମେ ବାହାରିବୁ ଘରକୁ, ଯାଇକି ଆପଣଙ୍କୁ ଦେଖେଇବା ଘରେ କ'ଣ କରୁଛନ୍ତି ସେମାନେ।
ଗଲନି, ପଳେଇଲ କି କ'ଣ? ରହିଯିବ।
ମୁଁ ତ ଚାଲିଛି ବା ଡିପ୍ଲୋମା ପ୍ରଡକ୍ସନ।
ଏତେ ପାଣି, ମା ଆସିନି। ହ୍ୟାଲୋ, ଖାଉଥିଲେ?
ଦାଦୁ କାଇଁ?
ଏ ବାବା, ଏଠି ମୋରି ଶୋ ଚାଲିଛି। ସତରେ ବହୁତ ବଢିଆ ହେଇଛି। ମୋ ପାଇଁ ଶାଢ଼ୀ ଆଣିଛନ୍ତି ଦିଦି ଆଉ ଭାଇ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ମୁଁ ଏଇଟା ଭିଡ଼ିଓ କଲ୍, ହଁ, ଭିଡ଼ିଓ କଲ୍ରେ ବ୍ଲାକ୍ ଦେଖାଉଥିଲା। ଏଇଟା ମାନେ ଯିଏ ଭାବିବ ବ୍ଲାକ୍ ବି ଜାଣିପାରିବ, ବ୍ଲୁ ବି ଜାଣିପାରିବ।
ସଫ୍ଟ ବି ଅଛି।
ବହୁତ ହାଲକା, ବହୁତ ସୁନ୍ଦର ହେଇଛି ଆଉ କାମଟା ଏତେ beautiful. Thank you, thank you, thank you.
ଏଇଟା ମା ଉଲୁରି ବନେଇଛି, ଉଠିବନି କିଛି।
ଭାଇଙ୍କୁ ବି thank you. ବହୁତ ସୁନ୍ଦର ହେଇଛି। ମୋର ଏଇ କଲର ଥିଲା ବି ନାହିଁ। ବାରିପଦାରୁ ମୁଢ଼ି ଦେଲେ। ଆଣ୍ଟି କୁଆଡ଼େ ଗଲେ? Aunty, thank you. Next time ଆସିଲେ ଆମେ ସମସ୍ତେ ମିଶିକି ମୁଢ଼ି ମାଂସ ଗୋଳେଇ ଖାଇବା ଆଉ।
ମାଂସ ଖାଉନି ଜମା।
ହଁ, ଆପଣ ଆଳୁ ଚପ୍ ଗୋଳେଇ ଖାଇବେ।
ମାଛ ଖାଆନ୍ତି, ମାଛରେ ଗୋଳେଇ।
ମାଛରେ ମୁଢ଼ି ଗୋଳେଇ ଖାଇବେ।
ମାଛକୁ ନହେଲେ ଚୁଡ଼ା ଘସା କରିଦବାନି। ରିୟା, ଚୁଡ଼ା ଘସା ଖାଉନ?
ଚୁଡ଼ା ଅଛି, ଯୋଉ ଚୁଡ଼ା ଘସା।
ଜମା ମୁଁ ଏବେ ଖାଇବିନି।
ଆରେ, ତୁମକୁ ଭଲ ଏତିକି ଯୋଡ଼େଇ
ଆରେ ନାଇଁ, ସେ ଖାଇପାରିବନି। ସିଏ କହୁଛି ଖାଇଛି ହୋଟେଲରେ ଯେ କିଛି ଖାଇଲାନି ବୋଲେ।
ହଁ, ହେଲା, ଅଳ୍ପ ଯୋଡ଼େ ହଉଛି।
ବ୍ରେକ୍ With my view ଆଉ ଆପଣମାନଙ୍କ ପାଇଁ ଏଇ view।
ଏବେ ଆମେ କାଲି ରାତିରେ ଆକ୍ଚୁଆଲି ଘରକୁ ଯାଇଥିଲୁ। ଘରେ ଯାଇକି ଆଉ ଆସିକି ଖାଇ ପିଇକି ଶୋଇପଡ଼ିଛୁ। Thank you. ଏଠି ଆମ ଦୋସା ଆସିଗଲା। ଶୋଇପଡ଼ିଛୁ, ଆଉ କିଛି ରେକର୍ଡ଼ କରିନୁ। ଏବେ ଆମେ ସକାଳୁ ସକାଳୁ ବ୍ରେକଫାଷ୍ଟ କରିକି ବାହାରିକି ପଳେଇବୁ। ମୁଁ ବାଲେଶ୍ୱର କହିବାକୁ ଯାଉଥିଲି, କଟକ ବାପସ ପଳେଇବୁ। ବାଟରେ ଖାଲି ଆମେ ମନ୍ଦିର ଦର୍ଶନ କରିକି ପଳେଇବୁ। ସୋ ଏଇଆ ଥିଲା ଆମର ଗୋଟେ ଛୋଟିଆ ଷ୍ଟେକେସନ୍ ବ୍ଲଗ୍। ହୋପ୍ କି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please do like, share, comment and subscribe. Bye. Jay Jagannath.